ଓସ୍ତପାଳ ଗ୍ରାମ ନିକଟ ରାସ୍ତା ମରଣ ଯନ୍ତା, ପ୍ରତ୍ୟେକ ଦିନ ଦୁର୍ଘଟଣା, ଗ୍ରାମବାସୀଙ୍କ ଆନ୍ଦୋଳନ ଚେତାବନୀ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଘଟିପିରି ଗ୍ରାମ ପଞ୍ଚାୟତ ଓସ୍ତପାଳ ଗ୍ରାମ ନିକଟ ରାସ୍ତା ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣାମାନ ଘଟିଛି। କଳାଙ୍ଗଠାରୁ ଘଟିପରି ପଞ୍ଚାୟତ ଓସ୍ତପାଳ ପର୍ଯ୍ୟନ୍ତ ରାସ୍ତା କାମ ଅଧପନ୍ତରିଆ ଭାବେ ପଡ଼ି ରହିଥିବାରୁ ସେହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯା ଆସ କରୁଥିବା ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହୋଇଗଲେ ଅବସ୍ଥା ସଙ୍କଟାପନ୍ନ ହୋଇଉଠିଥାଏ। ଏଥିପାଇଁ ଓସ୍ତପାଳ ଗ୍ରାମଠାରେ ସାହି ବାସିନ୍ଦା ଓ ପଥଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆନଯାଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ମାୟାଧର ନାୟକ, ଗ୍ରାମ ଓସ୍ତପାଳ। ବର୍ତ୍ତମାନ ଏଇ ଯେଉଁ କଳାଙ୍ଗ ଟୁ ଘଟିପିରି ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି, ଓସ୍ତପାଳ ମେନ୍ ରୋଡ଼, ସେ RD road, ସେ କାମ ଅଧା ପନ୍ତରିଆ ହେଇ ପକେଇ ଏଇ ମଝିରେ କାମ ଛାଡ଼ି ଦେଇଛି, ଯାହାକି ପାଣି ଜମା ହେଇ ଆମେ ଆମ ପାଣି ଘର ପଶୁଛି। ବହୁତ ଲୋକ ବି ଯିବା ଆସିବା କରି ଏଠି ବହୁତ ପ୍ରକାର ଆକ୍ସିଡେଣ୍ଟ ବି ହେଲାଣି। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି, ଏହାର ସୁଦୃଢ଼ ସମାଧାନ ନ କଲେ ଭବିଷ୍ୟତରେ ଆମେ ରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।